ଅଗଷ୍ଟ 1ରୁ ନୂଆ ନିୟମ ହେବ, 5 ବଡ଼ ପରିବର୍ତ୍ତନ, ପକେଟରେ ପଡ଼ିବ ପ୍ରଭାବ। ଅଗଷ୍ଟ ଆରମ୍ଭ ହେବାକୁ ଯାଉଛି। ଅଗଷ୍ଟ 1ରୁ ସାରା ଦେଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ରୋଷେଇ ଘରେ ପକାଇବ ସିଧାସଳଖ ପ୍ରଭାବ। ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଏପରି 5ଟି ବଡ଼ ପରିବର୍ତ୍ତନ ବିଷୟରେ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ କରନ୍ତି। ସଂଶୋଧିତ ମୂଲ୍ୟ ଅଗଷ୍ଟ 1, 2024ରେ ସକାଳ 6ଟାରୁ ଜାରି କରାଯିବ। ନିକଟ ଅତୀତରେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଅନେକ ପରିବର୍ତ୍ତନ ଦେଖାଯାଇଥିବା ବେଳେ 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏପରିକି ଜୁଲାଇ ପ୍ରଥମ ଦିନ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 30 ଟଙ୍କା ହ୍ରାସ କରାଯାଇଥିଲା। ଏଭଳି ପରିସ୍ଥିତିରେ ଲୋକମାନେ ଘରୋଇ ସିଲିଣ୍ଡର ମୂଲ୍ୟରେ କୋହଳ ପାଇବାକୁ ଆଶା ରଖିଛନ୍ତି। ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ହାର। ସମଗ୍ର ଦେଶରେ ମାସର ପ୍ରଥମ ଦିନରେ ଏଲ୍ପିଜି ସହିତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବାୟୁ ଇନ୍ଧନର ମୂଲ୍ୟ ତଥା ଏୟାର ଟର୍ବାଇନ୍ ଫୁଏଲ୍ ଏବଂ ସିଏନ୍ଜି ପିଏନ୍ଜି ମୂଲ୍ୟରେ ପରିବର୍ତ୍ତନ ହେବ। ଅଗଷ୍ଟ 1, 2024ରେ ନୂଆ ମୂଲ୍ୟ ପ୍ରକାଶ ପାଇବ। HDFC bank credit card. ଅଗଷ୍ଟ 1 ତାରିଖ ମଧ୍ୟ ବୃହତ୍ ଘରୋଇ କ୍ଷେତ୍ର bank HDFC bank credit card ବ୍ୟବହାରକାରୀଙ୍କ ପାଇଁ ପରିବର୍ତ୍ତନ ଆଣିଛି। ତୃତୀୟ ପକ୍ଷ ଆପ୍ କ୍ରେଡ୍, ପେଟିଏମ୍, ମୋବିକ୍ୱିକ୍, ଫ୍ରିଚାର୍ଜ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଏଚ୍ଡିଏଫ୍ସି ବ୍ୟାଙ୍କ କ୍ରେଡିଟ୍ କାର୍ଡର ଦେୟ ପ୍ରଦାନ କଲେ ସେହି କାରବାର ଉପରେ 1% ଚାର୍ଜ ଲାଗୁ ହେବ। ପ୍ରତି କାରବାରର ସୀମା 3000 ଟଙ୍କା ଧାର୍ଯ୍ୟ କରାଯାଇଛି। 15,000ରୁ କମ୍ କାରବାର ପାଇଁ ଇନ୍ଧନ କାରବାର ଉପରେ କୌଣସି ଅତିରିକ୍ତ ଦେୟ ଲାଗୁ ହେବ ନାହିଁ। ତଥାପି 15,000ରୁ ଅଧିକ କାରବାର ମୋଟ ରାଶି ଉପରେ 1% ଚାର୍ଜ ଲାଗିବ। Google map charge. Google map ମଧ୍ୟ ଅଗଷ୍ଟ 1, 2024ରୁ ଭାରତରେ ଏହାର ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବିଶ୍ୱର ସର୍ବବୃହତ ସର୍ଚ୍ଚ ଇଞ୍ଜିନ୍ ଭାରତରେ ଏହାର ଗୁଗୁଲ ମ୍ୟାପ୍ ସେବା ପାଇଁ ଦେୟକୁ 70% ହ୍ରାସ କରିବାକୁ ଘୋଷଣା କରିଛି। ଏହା ବ୍ୟତୀତ ବର୍ତ୍ତମାନ ଗୁଗୁଲ ଡଲାର ବଦଳରେ ଭାରତୀୟ ଟଙ୍କାରେ ଏହାର ମାନଚିତ୍ର ସେବା ପାଇଁ ଦେୟ ମଧ୍ୟ ଗ୍ରହଣ କରିବ। 13 ଦିନ ବ୍ୟାଙ୍କ ଛୁଟି। ଅଗଷ୍ଟ ମାସରେ ଯଦି କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଅଛି, ତେବେ ଘରୁ ବାହାରିବା ପୂର୍ବରୁ ପ୍ରଥମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଜାରି ହୋଇଥିବା ବ୍ୟାଙ୍କ ଛୁଟି ତାଲିକା ଉପରେ ନଜର ପକାଇବେ। ଅଗଷ୍ଟରେ ବ୍ୟାଙ୍କ ଛୁଟି ତାଲିକା ଅନୁଯାୟୀ ସମଗ୍ର ମାସରେ 13 ଦିନ ବ୍ୟାଙ୍କରେ କୌଣସି କାମ ହେବ ନାହିଁ। ରାକ୍ଷୀ, ଜନ୍ମାଷ୍ଟମୀ ଏବଂ ସ୍ୱାଧୀନତା ଦିବସ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଏହି ଛୁଟି ଦିନରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ପଡୁଥିବା ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। Bureau report, Pramay news 7 digital.